ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ, ପାଲଟା ଜବାବ ଦେଉଛି ଇରାନ। ଦିନକ ପୂର୍ବରୁ ନେତାନ୍ୟାହୁ କହିଥିଲେ, ଶୀଘ୍ର ଲକ୍ଷ୍ୟ ପୂରଣ ହେବ, ଆମେ ଜିତିବୁ। ଟ୍ରମ୍ପ କହିଛନ୍ତି, ଆମେ ବିଜୟର ନିକଟତର, ବନ୍ଦ ହେବ ଇରାନ ମିଶନ। କିନ୍ତୁ ବାସ୍ତବିକ ରେଜଲ୍ଟ କହୁଛି ଆଉ କିଛି। ଇରାନ ଯେଉଁଭଳି ଆକ୍ରମଣ କରିଛି, ତାହା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ଇରାନ ମଧ୍ୟ ଏହାର ଆକ୍ରମଣ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଶ୍ଚର୍ଯ୍ୟ କରିବାରେ ସଫଳ ହୋଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ ଆମେରିକୀୟ ସୂତ୍ର ରିପୋର୍ଟ କରିଛନ୍ତି ଯେ ଇରାନ ଡିଏଗୋ ଗାର୍ସିଆରେ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏହା ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର କ୍ଷେପଣାସ୍ତ୍ର କ୍ଷମତାଠାରୁ ବହୁ ଦୂରରେ ଏହାକୁ ଟାର୍ଗେଟ କରାଯାଇଛି। ଡିଏଗୋ ଗାର୍ସିଆ ଭାରତ ମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଅଟେ। ଇରାନ ସେଠାରେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଯଦିଓ କ୍ଷେପଣାସ୍ତ୍ର ସାମରିକ ଘାଟି କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ଏହି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ବିସ୍ତାର କରିବା ଏବଂ ଆମେରିକୀୟ ସ୍ୱାର୍ଥକୁ ବିପଦରେ ପକାଇବା ପାଇଁ ଇରାନ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ଦୁଇଟି ସୂତ୍ର ଅନୁଯାୟୀ, ଗୋଟିଏ କ୍ଷେପଣାସ୍ତ୍ର ଉଡ଼ାଣ ସମୟରେ ଏକ ଯାନ୍ତ୍ରିକ ତ୍ରୁଟି ହୋଇଥିଲା। ଅନ୍ୟ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ଏକ SM-3 intercept କରିଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ, କ୍ଷେପଣାସ୍ତ୍ରଟି ଅଟକାଯାଇଥିଲା କି ନାହିଁ, ତାହାର ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରିବା ଅସମ୍ଭବ। ଡିଏଗୋ ଗାର୍ସିଆ ଇରାନରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରିବା ପାଇଁ ଇରାନର ପଦକ୍ଷେପ ସୂଚାଇ ଦିଏ ଯେ ଏହାର କ୍ଷେପଣାସ୍ତ୍ରଗୁଡ଼ିକର ଦୂରତା ତେହେରାନ ପୂର୍ବରୁ ସ୍ୱୀକାର କରିଥିବା ଅପେକ୍ଷା ବହୁତ ଅଧିକ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ଗତ ମାସରେ ଦାବି କରିଥିଲେ ଯେ ଇରାନ ଜାଣିଶୁଣି ଏହାର କ୍ଷେପଣାସ୍ତ୍ରର ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।